କାଲି ଜଣେ ଭଦ୍ରଲୋକ ଫୋନ୍ କଲେ, କହିଲେ, ଭାଇନା, ଏଇ ଯେଉଁ ପେପ୍ ଟକ୍ କରୁଛନ୍ତି ବହୁତ ଭଲ ହେଉଛି ଯେ, ହେଲେ ଟିକେ ଓଡ଼ିଆରେ କହିଲେ ହୁଅନ୍ତାନି କି? ହଉ, କରିବା, ଓଡ଼ିଆରେ କହିବା, କ'ଣ ଅସୁବିଧା ଅଛି? ନା, ଓଡ଼ିଆରେ କହିଲେ ଟିକେ ବୁଝିପାରନ୍ତେ ଆମେ ସମସ୍ତେ। ତେବେ ଆଜିର ଯେଉଁ ପେପ୍ ଟକ୍ଟା ଆଜ୍ଞା, ଓଡ଼ିଆରେ କହିବାକୁ ଟିକେ ଚେଷ୍ଟା କରିବା, ହୁଏତ ଆପଣଙ୍କ ଇଚ୍ଛା ପୂରଣ ହଉ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ଆଜିର ପେପଟକ୍ର ବିଷୟବସ୍ତୁ ହେଉଛି, ଆପଣଙ୍କର ଆପଣ ଋଣ ପରିଶୋଧ କରିଛନ୍ତି କି? ଯଦି ନ କରିଛନ୍ତି, ଏବେ କରନ୍ତୁ। ତେବେ ପ୍ରଶ୍ନ ହେଉଛି, ଆପଣ କ'ଣ ଋଣୀ? ମୁଁ କ'ଣ ଋଣୀ? ଆଜ୍ଞା ହଁ, ଆମେ ସମସ୍ତେ ଋଣୀ। ଆପଣ କେମିତି ଜାଣିଲେ ମୁଁ କେଉଁ ବ୍ୟାଙ୍କରୁ ଋଣ ନେଇଛି କି? ଆଜ୍ଞା, ନେଇଛନ୍ତି ନା ଆପଣ ଋଣ। ଆପଣ 5 ପ୍ରକାର ଋଣ କରିକିରି ବସିଛନ୍ତି। ପ୍ରଥମ ଋଣ ହେଉଛି ଆଜ୍ଞା ପିତୃ ଋଣ, ଦ୍ୱିତୀୟ ଋଣ ହେଉଛି ମାତୃ ଋଣ, ତୃତୀୟ ଋଣ ହେଉଛି ଧର୍ମ ଋଣ, ଚତୁର୍ଥ ଋଣ ହେଉଛି ପୃଥିବୀ ଠାରୁ ବି ଆପଣ ଋଣ କରିଛନ୍ତି, ଯେହେତୁ ଜନ୍ମ ହେଇ ଚଳୁଛନ୍ତି ୟା ଉପରେ। ଆଉ ପଞ୍ଚମ ଋଣ ହେଉଛି ଆପଣ ଗୁରୁ ଯେ ଶିକ୍ଷାଦାନ କରିଛନ୍ତି, ସେ ତାଙ୍କଠାରୁ ବି ଆପଣ ଋଣୀ। ତେବେ ଏ ଋଣ ଗୁଡ଼ିକ ଆପଣଙ୍କର ଏ ପୃଥିବୀରୁ ବିଦାୟ ନେବା ପୂର୍ବରୁ ପରିଶୋଧ ହେବା ଦରକାର, ନହେଲେ ଫେରେ ଆପଣଙ୍କ ପୁଅ ଝିଅ ପାଖରେ ଲାଗିବ। ତେଣୁ ଅନୁରୋଧ ରହିବ, ଆକୁ ପରିଶୋଧ କରନ୍ତୁ। ତେବେ ବର୍ତ୍ତମାନ ସମୟଟା ହେଉଛି ଗୋଟେ ଉତ୍କୃଷ୍ଟ ସମୟ ଆପଣଙ୍କର ପିତୃରୋଧଟା ପରିଶ୍ରମ କରିବା ପାଇଁକା। ଯେ ପିତୃ ଋଣଟା କେମିତି ଆପଣ ପରିଶୋଧ କରିବେ? ପିତୃ ଋଣ ଆଜ୍ଞା ପରିଶୋଧ କରିବେ ଶ୍ରାଦ୍ଧ ଦେଇକିରି। ଏବେ ଚାଲିଛି ଆଜ୍ଞା, ଏ ପୟା ଶ୍ରାଦ୍ଧଟିଏ ଦିଅନ୍ତୁ, ପୂର୍ବ ପୁରୁଷମାନଙ୍କୁ ମନେ ପକାନ୍ତୁ ଏବଂ ପିତୃ ଋଣରୁ ମୁକ୍ତ ହୁଅନ୍ତୁ। ଦ୍ୱିତୀୟ କଥା ହେଉଛି ମାତୃ ଋଣ। ମା ଔରସରୁ ଆମେ ସମସ୍ତେ ଜନ୍ମ ହେଇଛେ ଏବଂ ମା ଋଣଟିକୁ ସୁଝିବା ପାଇଁକା ଗୋଟେ କନ୍ୟାଦାନ କରନ୍ତୁ। 100 ଶିବ ସେବା କଲେ ଯେତିକି ଆପଣ ପୁଣ୍ୟ ଅର୍ଜନ କରିବେ, ଗୋଟେ କନ୍ୟାଦାନ କଲେ ସେତିକି ଆପଣଙ୍କୁ ପୁଣ୍ୟ ହେବ। ତେବେ ମାତୃ ଋଣରୁ ଯଦି ମୁକ୍ତି ହେବାକୁ ଚାହୁଁଛନ୍ତି, ଗୋଟେ କନ୍ୟାଟିଏ ଦାନ କରନ୍ତୁ। ଏବଂ ତୃତୀୟ ହେଉଛି ଗୁରୁ, ଯିଏ ଆପଣଙ୍କୁ ଶିକ୍ଷାଦାନ କରିଛନ୍ତି, ଏବଂ ତାଙ୍କ ଋଣ ସୁଝିବା ପାଇଁ ହେଲେ ଆପଣ ଶିକ୍ଷା ଦିଅନ୍ତୁ, ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତୁ। ଚତୁର୍ଥ କଥା ହେଲା ଧର୍ମ। ଧର୍ମ, ଆପଣ ଗୋଟେ ବିଶେଷ ଧର୍ମରେ ଜନ୍ମ ହୋଇଛନ୍ତି, ହୁଏତ ମଣିଷ ଧର୍ମ ବି କହିପାରନ୍ତି। ତେବେ ଏ ଧର୍ମର ଋଣ ସୁଝିବା ପାଇଁ ଆପଣ ଧର୍ମ ପ୍ରଚାର କରନ୍ତୁ। ପଞ୍ଚମ ଏବଂ ଶେଷ କଥା ହେଉଛି, ପୃଥିବୀ ଯାହା ଉପରେ ଆପଣ ବଞ୍ଚିଛନ୍ତି, ତା ଋଣ ସୁଝିବା ପାଇଁ ଗୋଟିଏ ଗଛ ଲଗାନ୍ତୁ। ବହୁତ ଧନ୍ୟବାଦ ଶୁଣିବା ପାଇଁକା।